ସେ କ'ଣ ବୁଝୁଛନ୍ତି ଯେ?
ଦେଖୁଛି ତ ତାର।
ଜୁତାଟା ଦରକାର ପାଇଁ ତ ମୁଣ୍ଡ ରଖିଦିଅନ୍ତ।
ଜଷ୍ଟ ଟିକେ ଇଗ୍ନୋର କରନ୍ତୁ ମୋ କିଚେନ୍, କାହିଁକିନା ସକାଳୁ ସକାଳୁ ମୁଁ ତାକୁ କିଛି କ୍ଲିନ୍ କରିପାରିନି। ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ମୁଁ ଶ୍ରୀପାଲି, ଆପଣଙ୍କୁ welcome କରୁଛି ଆମ ଚ୍ୟାନେଲ୍ ଶ୍ରୀପାଲି ସ୍ୱାମୀକୁ। ତ ସକାଳୁ ସକାଳୁ କୋଇଲି ତ ସକାଳୁ ସକାଳୁ ରାବୁଥିଲେ, ଏବେ କୁଆ ଖାଲି କା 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 ହେଉଛନ୍ତି। ଛାଡ଼ନ୍ତୁ। ତ ଟାଇମ୍ ଆସିକି 10ଟା। ତ ଇଏ ଆଜି ୟାଙ୍କର ଟିକେ କ'ଣ ମାର୍କେଟ ଥିଲା, ତ ଯାଇଥିଲେ ୱାନ୍ ଆୱାର ପାଇଁ। ତ ମୁଁ ଭାବିଲି ୟା ଭିତରେ ମୁଁ ଟିକେ କାମ ସାରେ, ତାଙ୍କ ପାଇଁ ବ୍ରେକଫାଷ୍ଟ ବନାଏ। ତ ମୁଁ ୟା ଭିତରେ ବ୍ରେକଫାଷ୍ଟ ବି ବନେଇଦେଲି, କାମ ବି ସାରିଲି, ରୁମ୍ ବଗେରା ସାଫ୍ କଲି, ଷ୍ଟିଲ୍ ସେ ଆସିନାହାନ୍ତି। ତ ସ୍ୱାମୀମାନଙ୍କୁ ବିଶ୍ୱାସ କରିବା ବିଲକୁଲ ବି ଭୁଲ କଥା। ତ ଛାଡ଼ନ୍ତୁ, ସେ ତ ଆସିନାହାନ୍ତି, ଆସିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ଆମକୁ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ ବି ଅନେଷ୍ଟଲି ଆମ ତରଫରୁ ବହୁତ ବହୁତ ସାରା ଭଲ ପାଇବା। ଚାଲନ୍ତୁ, ଆଜିର ଡେଟା ଷ୍ଟାର୍ଟ କରିବା ଲେଟ୍ ନ କରି।
ତ ଜଷ୍ଟ ଟିକେ ଇଗ୍ନୋର କରନ୍ତୁ ମୋ କିଚେନ୍, କାହିଁକିନା ସକାଳୁ ସକାଳୁ ମୁଁ ତାକୁ କିଛି କ୍ଲିନ୍ କରିପାରିନି। ତ ଏଇଠି ମୁଁ ବନେଇ ଦେଇଛି ମୋର ଅଲ୍ ଟାଇମ୍ସ ଫେଭରାଇଟ୍ ଗାଜର କା ହାଲୁଆ। ଏଇଥିପାଇଁ ବନେଇ ଦେଇଛି କି ସକାଳେ ଆଉ କ'ଣ ତାଙ୍କୁ ବ୍ରେକଫାଷ୍ଟ ଦେବି? ତ ଡେଲି ଗୋଟେ ଗୋଟେ ତ ଦେଇପାରିବିନି ନା, ମାନେ ସେଇଟାକୁ ରିପିଟ୍ ଆଣ୍ଡ ରିପିଟ୍। ସିଏ ଖାଆନ୍ତୁ, ମୁଁ ଖାଇକି ଆପଣମାନେ ଯିଏ ବି ମଣିଷ ବୋର୍ ହେଇଯାଏ ଗୋଟେ କିଛି ବି ଜିନିଷରେ। ତ ଭାବିଲି ଟିକେ କରିଦେବି ଗାଜର ହାଲୁଆ ଆଉ ରୁଟି ଟିକେ ବନେଇଦେବି। ତ ଚାଲନ୍ତୁ, ମୁଁ ରୁଟି ଫୁଟି ବନେଇ ସାରେ ଦେନ୍ ମୁଁ ଆପଣମାନଙ୍କ ସହିତ କଥା ହେଉଛି, କାହିଁକିନା ସକାଳୁ ସକାଳୁ ଅବସ୍ଥା ପୁରା ଖରାପ ମୋର।
ଓକେ, ଖାଅ ତମେ। ଖାଇଦିଅ, ଖାଇଦିଅ। ସକାଳୁ ସକାଳୁ ଉଠିକି ମୁଁ କେତେ କଷ୍ଟରେ ବନେଇଛି ନା ରୁଟିଟା। ହଁ, ଆଜି ଫ୍ରେଶ୍, ଆଜି କିଛି ବାସି ନାହିଁ, ଆଜି ଫ୍ରେଶ୍ ମାଲ, ତାଜା ମାଲ। ବର୍ତ୍ତମାନ ତମେ ଟିକେ ଖାଇଦେଇକି ପଳେଇଲା ପରେ ଆମେ ବି ଟିକେ ଚା ପିଇକି ଶୋଇପଡ଼ିବା।
ଆଉ କଣ କାମ?
ବାସ୍। ତ ଟାଇମ୍ ଏବେ ପାଖାପାଖି 7ଟା। ସେ ଟିକେ ବ୍ରେକଫାଷ୍ଟ କରିବେ, କରିକି ସେ ମୁଁ ଶୋଇପଡ଼ିବି। ଆଉ ରୁଟି ଦେମି କି? ହଁ।
ନା।
ଅତି ସୁନ୍ଦର ହେଇଛି ତମ ଜୋତା, ଯାହା ପିନ୍ଧିବି। ଜୋତାଟା ଦରକାର ପାଇଁ ତ ମୁଣ୍ଡ ରଖିଦିଅନ୍ତ ବୋଧେ। ଆର ଜନ୍ମରୁ ମୋଚି ହେଇଥିଲ ବୋଧେ।
ଯାହା ଗୋଟେ ଥିଲି ଆଉ।
ନା, ମୋଚି ଦେଖିକି ବାହା ହେଇଥାନ୍ତ, ଖାଲି ଖାଲି ଜୁତା ପାଇଥାନ୍ତ।
ହଁ, ତ ଥିଲା ବନେ।
ତାଙ୍କର କେତେ ଜୁତା? ଏଟା ଖୋଲୁନ ପଛପଟୁ।
ତ କହୁଛନ୍ତି କାଟିବାକୁ ପଡ଼ିବ ବୋଧେ।
ହଁ।
କାଟିବାକୁ ପଡ଼ିବ ବୋଧେ।
ବଳ ତାକତ ନାହିଁ କି?
ତାକତ ଥିଲେ ଆସିବ।
ଅଛି ନା?
ଥିଲେ କଟିବନି।
ତମେ ପିନ୍ଧିକି ବୁଲ 2-4 ଦିନ, ନୂଆ ଜୁତା ଆଉ।
ନା, ଏଟା କେମିତି ହବ?
ଫିଙ୍ଗିଦବ।
ପିନ୍ଧି ସାରେ ଆଣିବୁ ଇଏଟା।
କିଏଟା?
ଛୁରୀଟା ଆଣିବୁ, ପଛପଟୁ କାଟିଦବା। ଢିଲା ହବ ଟିକେ ତାପରେ।
ଢିଲା ହଉଛି।
ତ ଟାଇମ୍ ଏବେ ଆସିକି 1:20 ପାଖାପାଖି ହେଲାଣି। ଆସିକି ଗାଧଉଛନ୍ତି। ତ ମୁଁ ଭାବିଲି ଟିକେ ଆପଣମାନଙ୍କ ସହିତ କଥା ହେଇଯାଏ, ଦେନ୍ ଲଞ୍ଚ କରିବି। ତ ଲଞ୍ଚ ମାନେ ଖରା ଯେଉଁ ରେଟ୍ରେ ହେଉଥିଲା, ଡେଲି ଭାବୁଥିବେ ନା ଗରମ ଗରମ ଏକା ମୋତେ ନୁହେଁ, ସମସ୍ତଙ୍କୁ ହେଉଛି ଅନେଷ୍ଟଲି, କିନ୍ତୁ ମୋତେ ଲାଗୁଛି ମୋତେ ଟିକେ ଅଧିକା ଗରମ ହେଉଛି। ସେଥିପାଇଁ ମୁଁ ମୋ ମାଆକୁ ପଚାରିଲି, ମା, ମୋତେ ତୁ କେଉଁଠି ଜନ୍ମ କରିଥିଲୁ? ମାନେ ସେମିତି କି ମାନେ ମୁଁ କହୁନି, ବାକି ମୋତେ ନା ଅତ୍ୟଧିକ ଗରମ ହେଲେ ହେଡ଼େକ୍ ଏତେ ଜୋରସେ ମୁଁ ପାଗଳା ଭଳିଆ ଫିଲ୍ ହୁଏ। ଛାଡ଼ନ୍ତୁ, ଲଞ୍ଚ ମୁଁ ଆଜି କ'ଣ ବନେଇଛି। ତ ଏଇଟା ମୋର ପୋଟଳ ଆଳୁ ତରକାରୀ, ସାଲାଡ଼, ଆମ୍ବ ଖଟା। ତମର କୋଉ ସାଇଜ୍ କି?
ଏଲ୍।
ଏବେ
ଏସ୍ ଅଛି, ଡବଲ୍ ଏକ୍ସଏଲ୍ ଅଛି। ଦେଖନ୍ତୁ ପଛପଟୁ ଟିକେ ଛୋଟିଆ ହବ।
ନା ମ, ଠିକ୍ ହଉଛି।
ଠିକ ହଉଛି। ଟିକେ ଲୁଜ୍ ଲୁଜ୍ ପିନ୍ଧିବ, ଠିକ ଲାଗିବ।
ଠିକ ଅଛି।
ହଁ, ତାକୁ ଟ୍ରାଏଲ୍ ଟ୍ରାଏ ଟିକେ କରିଦେବ।
କେହି ନାହାନ୍ତି ନା ଏଲ୍।
ଏଇଠି ଦେଖୁନ, ଆଉ କୋଉଠି ଥିବ। ହଁ, ଏସ୍ ଏଗୁଡ଼ା ଦେଖିଲ ନା? XXL, XX। ହଁ। ତ ଆକ୍ଚୁଆଲି ଆମକୁ କିଛି ହାଉସ୍ ହୋଲ୍ଡ ଜିନିଷ ନେବାର ଥିଲା। ବାଜାର କୋଲକାତା ଯାଇଥିଲୁ, ସେଠି ତ କିଛି ନଥିଲା। ଦେଖିବା ଟିକେ ଜୁଡ଼ିଓ ଯିବା, ଚପଲ ଦିଟା ନେଇକି ପଳେଇବା। ତମେ ବାଟ ଜାଣିପାରୁନ? ଆଁ, ଏଇଠୁ ନବା ନା ଖିଦିରପୁର ମାର୍କେଟରୁ ନବା? ହଁ, ମୋର ବି ଏଇ ଟେମ୍ପର ଗ୍ଲାସଟା ଚେଞ୍ଜ କରିବି ଫୋନ୍ର। ତ ଏ ବାଟ ପାଉନଥିଲେ, ପଳେଇଥିଲେ। ହଁ, ଏଇଟା ଏଣ୍ଟ୍ରାନ୍ସ। ଚପଲ ଦିଟା ନବାର ଥିଲା, ହୋପ୍ ମିଳିଯାଉ। ସେଇଠି ଦେଖିଲେ ନା, ସେଇଠି ବି ଅଛି, ଆସୁନା ଦେଖିବା। ସେଇଠି ଅଛି ସ୍ପେସ୍ ଗୁଡ଼ା। ହଁ, ମ୍ୟାଚିଂ ମ୍ୟାଚିଂ କରିକି ନେବା, ଏମିତି ନେବା। ନାଇଁ, ହ୍ୱାଇଟ୍ କଲର୍ ନେବାନି।
ମିଳିବ।
ହଁ, ଚଳିବ, ଠିକ ଅଛି। ସେଇଟା ଦେଖନି। ହଁ, ଗୋଟେ ଆଣିବ, ସେଟା 50 ଥର ସେ ଦେଖୁଛନ୍ତି କୋଉଟା ଆଣିବେ, କୋଉଟା ନେବେନି।
ହଁ।
ଏଇଟା ଦେଖିଥିଲେ ନା?
ମୁଁ ଦେଇଗଲା ନିଜେ।
ତ ମୋର ହେଇଗଲା, ୟାଙ୍କର ଚାଲିଛି ଏପର୍ଯ୍ୟନ୍ତ। ମୁଁ ଜାଣିଛି ୟାଙ୍କର ସରିବନି। ଆଉ ଥଣ୍ଡା ଜ୍ୱରରେ ଅବସ୍ଥା ପୁରା ଖରାପ ହିଁ ମୋର। ନେବିନି ସେଇଗୁଡ଼ା। ତମେ ପିନ୍ଧିବ ଯଦି ନେଇଚାଲ ତମ ପାଇଁ, ମୁଁ ନେବିନି। ମୁଁ ଏଇଟା ବିଲ୍ କରିଦିଅ, ନିଅ। ନା।
ପତଳା ଉଦା ହେଇଯିବ।
କପଡ଼ା କିଛି ଉଦା ହବନି, ମୁଁ ପିନ୍ଧୁଛି, ମୁଁ ଜାଣିନି ନା। ମୋ ସ୍ଲିପର ମୋଠୁ ଅଧିକା ତମେ ପିନ୍ଧୁଛ ନା? ନା, କିଛି କଳା ଧଳା ସେଗୁଡ଼ା ନେବିନି ମୁଁ।
ଭଲ ନା।
ସବୁଥର ପରି ମୋର ବି ହେଇଗଲା ଜୋତା, ବାକି ତାଙ୍କର ତ ହେଲାନି। ମୁଁ ଜାଣିଥିଲି ହବନି, କାରଣ ସେ ବହୁତ ଚୁଜି। ମୁଁ ଗୋଟେ ନେଇକି ପଳେଇଲି। ବିଲିଂ କରିଦେବା, ଦେନ୍ ଯିବା। ସତ ମିଛ ଛଡ଼େଇଦେମି, ଚିହ୍ନିନ ମତେ।
ସେ ତାଙ୍କ ତେଲ ତ।
ରଖିଦେଲି, ହବନି ନା? ଗୋଟେ କାଢ଼ିନି ଆଉ।
କୁନ୍ଦନ ସାର୍ ଦେଖୁଛି ନା ଭିଡ଼ିଓ।
ସେ କ'ଣ ବୁଝୁଛନ୍ତି ଯେ?
ସେ ଦେଖୁଛି ତ, ତାର ବୁଝୁନ।
ଦେଖି କ'ଣ ଦେଖିକି କହିଲେ?
ସେ କଣ ଦେଖୁଥିବ ତା କ୍ୱାର୍ଟରଟା କେମିତି ଅଛି।
ଆଜି କରିବି ଠିକ ପିଠା। ଦେଖିବା ଦେଖିବା ହେଇପଡୁଛି କି ହେଇପାରୁନି ଆଁ?
ହବ ହବ, ଆହୁରି ପତଳା ହେଇଥାନ୍ତା।
ଥୋଡ଼ା, ହଁ, ଟିକେ ଅଧିକା ଆଣ ଦେଇଦେନି। ଆଁ, ସେକେଣ୍ଡ ଟ୍ରାଏ କରିବା, ସେକେଣ୍ଡ ପ୍ରୋସେସ୍। ତମେ କେମିତି ଜାଣିଲ ସେ ଦେଖୁଛନ୍ତି ବୋଲି ଭିଡ଼ିଓ?
ସେ କହୁଥିଲା ନା ଥରେ, କହୁଥିଲେ ନା, କହୁଥିଲେ ରୁଦ୍ରନ ଘାଟ ବୁଲି ଆଇଲେଣି।
ଓ, ସେଇ କହୁଥିଲେ। ଦେଖୁଛ ନା, ଏଇଟା ଉଠୁନି। ତମେ ମତେ ଦୋଷ ଦଉଛ। ଏଇଟା ହେଇନି ବୋଧେ, ସେଇଥିପାଇଁ ଉଠୁନି।
ତାୱାଟା ଗରମ ହେଇଥିଲା।
ହୁଁ।
କଣ ହବ?
ଦେଖିଆ।
ଧରନ୍ତୁ ଦେଖିଆ। ମୁଁ ଯୋଉ ଛି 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 ଛି।
ସେଇ ପିଠାଟା ବି ମୁଁ କରିଛି।
ଗୋଟେ ପିଠା ହେଇପାରିଲାନି ଗୋଟେ।
ନା, ଗୋଟେ ତମେ କରିଛ ମାନୁଛି। କଲେ କ'ଣ ହବ? ତମେ ଯୋଉ ଭୁଲ କରୁଛ ତା ପାଇଁ ତମେ ଯେତେ ଯାହା କଲେ ବି।
ସବୁ ପାପ ପ୍ରାୟଶ୍ଚିତ।
ସବୁ ଭୁଲର କ୍ଷମା ଥାଏନି।
ସବୁ
ମୋ ଭଳିଆ ସ୍ତ୍ରୀ ବୋଲି ତମକୁ ତମେ ଆଉ ଗାଁ ପଦ ପାଇଁ ପକେଇଛି।
ଆଉ କଣ କ୍ଷମା ନାହିଁ?
କିଛି କ୍ଷମା ନାହିଁ। କ୍ଷମା କ'ଣ ପାଇଁ କରିବି ବା? ପିଠା ତ ସରିଗଲା।
ହୁଁ।
ନା, ଆକ୍ଚୁଆଲି ମୁଁ ଟ୍ରାଏ କରୁଥିଲି, ପିଠା ଗୁଡ଼ା ହେଇପାରିଲାନି ତ ସିଏ ଟିକେ କରିଦେଲେ, ଖାଇଦେଲି ଆଉ।
ମୁଁ କେତେ ସୁନ୍ଦର କଲି ନା?
ଆଉ ମୁଁ ଯୋଉ ତମ ପାଇଁ ପିଜା ଅର୍ଡର କରିଥିଲି, ଖାଇଥିଲ।
ଅର୍ଡର କରିବାଟା ସୁନ୍ଦର କରିଦେଲ ବୋଧେ।
ଯାହା ବି ହଉ, ମୁଁ ଅର୍ଡର କରିଥିଲି ନା ଗାଁ ବାଲା ଅର୍ଡର କରିଥିଲି, ମୁଁ ଜାଣିପାରିନି। ଦେଖ, ତମେ ଆଜି ଆସିବ।
ତମେ ମୋ ପାଇଁ ଅର୍ଡର କରିଥିଲେ ଥଣ୍ଡା ରଖିଥାନ୍ତ, ମୁଁ ଆସିନି।
ଭଗବାନଙ୍କୁ ମୁଁ ସେତିକି ମାନେ ବୁଝେ, ମାନେ ଡାକିନି କି ମୁଁ ତମେ ବିଶ୍ୱାସ କରିବନି, ସତରେ ମୁଁ ଭାବୁଥିଲି ମାନେ ମୁଁ ଖାଇଦେମି, ତା ପାଇଁ ଥଣ୍ଡା ଗୁଡ଼ା ରଖିବି ନା, ଦେଖିଲା ବେଳକୁ ତମେ ଆସିଗଲ। ଭଗବାନ ଶୁଣିଲେ।
ବନ୍ଦ ହେଲା ନା?
ହଁ, ବନ୍ଦ ହେଇଯାଇଛି। ଚାଲ, ପିଠାଟା ନେଇକି ଚାଲ। ମୁଁ ଏଟା ଟିକେ ପାଣି ଲୁଣ ଇଏ ଦେଇକି ନେଇକି ଯାଉଛି।